ଅପରେସନ ଅପହରଣ ଏକ ନୂଆ ଧରଣର ଓଡ଼ିଆ ଚଳଚ୍ଚିତ୍ର। ଖୁବ୍ ଜଲ୍ଦି ଆମେ ସୁଟିଂ ଫ୍ଲୋରକୁ ଯାଉଛୁ। ମୂଳ ଲକ୍ଷ୍ୟ ହେଉଛି ଓଡ଼ିଆ ଦର୍ଶକମାନଙ୍କୁ ଗୋଟିଏ ସୁନ୍ଦର କାହାଣୀ ଟିକେ ଦେଖେଇବା ବା ସେମାନଙ୍କୁ ଭେଟିଦେବା। ଏବଂ କାହାଣୀଟି ନିଶ୍ଚିତ ଭାବରେ ମୁଁ କହିବି ଯେ ପାଖାପାଖି 1 ବର୍ଷରୁ ଦେଢ଼ ବର୍ଷ ଲାଗିଛି କାହାଣୀଟିକି ଲେଖିବା ପାଇଁ। ଏବଂ ଜଣେ ବହୁତ ଭଲ ରାଇଟର ବେଙ୍ଗଲର ଅରିତ୍ର ବାବୁ ଯିଏ କାହାଣୀଟିକୁ ଲେଖିଛନ୍ତି, ତାକୁ ଅମିତ ତାଲୁକଦାର ଯିଏ ଡିରେକ୍ଟର ଅଛନ୍ତି, ସେ ମଧ୍ୟ ବେଙ୍ଗଲର, ସେ ଫିଲ୍ମଟିକୁ କରୁଛନ୍ତି ଏବଂ ବହୁତ ଭଲ ଭଲ କଳାକାରମାନେ ଏ ଫିଲ୍ମରେ ଅଭିନୟ କରିବେ। ଏ ଫିଲ୍ମଟି ଯେମିତି ଆପଣ ନାଁ ଶୁଣୁଛନ୍ତି ଅପରେସନ ଅପହରଣ, ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଥ୍ରିଲର ବା ସେମିତି କିଛି ହେଇଥିବ। କିନ୍ତୁ ମୁଁ ଯଦି କହିବି ଯେ ସିନେମାଟି ଗୋଟେ ପ୍ୟାକେଜ ଥ୍ରିଲର ଅଛି, ସସ୍ପେନ୍ସ ଅଛି, ବହୁତ ସାରା ସସ୍ପେନ୍ସ ଅଛି ଏବଂ ବହୁତ ସାରା କମେଡ଼ି ମଧ୍ୟ ଅଛି ଏବଂ ଏଥିରେ ଭରପୁର ଇମୋସନ୍ ମଧ୍ୟ ଅଛି। ଗୋଟେ ପାରିବାରିକ ଗୋଟେ ଫ୍ୟାମିଲି ସେଣ୍ଟିମେଣ୍ଟ ଅଛି, ଛୋଟ ପିଲାର ଇମୋସନ୍ ଅଛି। ଯଦି ମୁଁ ଗୋଟେ ସୂତ୍ରରେ କହିବି ଯେ ଭରପୁର ଏଣ୍ଟରଟେନମେଣ୍ଟ ଅଛି ଏବଂ ଆରମ୍ଭରୁ ଶେଷ ଯାଏଁ ଦର୍ଶକମାନେ ସିଟ୍ରୁ ହଲି ପାରିବେନି ବୋଲି ବି ମୋର ଆଶା ଏବଂ ବିଶ୍ୱାସ।
ସମସ୍ତଙ୍କୁ ନମସ୍କାର and thank you so much ଇଭେଣ୍ଟରେ ଆସିଥିବାରୁ। ଡେଫିନେଟଲି ଆଜି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି ଅପରେସନ ଅପହରଣ। ସୋ ଟାଇଟଲ୍ଟା ଯେମିତି ଡିଫରେଣ୍ଟ, ଷ୍ଟୋରି ଲାଇନ୍ଟା ବି ବହୁତ ଡିଫରେଣ୍ଟ ଆଣ୍ଡ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିବ। ଅପହରଣ ମାନେ ସମସ୍ତେ ଅଲରେଡ଼ି ବୁଝି ସାରିଥିବେ କି କିଡ଼ନାପିଂ ଉପରେ କିଛି ନା କିଛି ରହିଛି ଫିଲ୍ମର ଜିଷ୍ଟ। ଡେଫିନେଟଲି କିଡ଼ନାପିଂ ଅଛି, ବଟ୍ କିଏ କାହାକୁ କିଡ଼ନାପ୍ କରୁଛି, କ'ଣ ପାଇଁ କିଡ଼ନାପ୍ କରୁଛି ଆଣ୍ଡ ଇଏ କିଡ଼ନାପିଂ ଅପରେସନଟା କ'ଣ ପାଇଁ ହେଉଛି, ସେଇଟା ହେଉଛି ଷ୍ଟୋରି, ଯେଉଁଟାକି ଲୋକମାନଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଆଣ୍ଡ ବିଗ୍ ସ୍କ୍ରିନ୍ରେ ସମସ୍ତଙ୍କୁ ବହୁତ ମଜା ଲାଗିବ। ଏମିତି ନାହିଁ କି ଖାଲି ସସ୍ପେନ୍ସ ଅଛି, କମେଡ଼ି ଅଛି ଆଣ୍ଡ ବହୁତ ସାରା ସସ୍ପେନ୍ସ ଅଛି, ତା ଭିତରେ ରୋମାନ୍ସ ବି ଅଛି ଆଣ୍ଡ ଗୋଟେ ଫ୍ୟାମିଲିର ବଣ୍ଡିଙ୍ଗ ଦେଖାଯାଇଛି। ସୋ I Hope କି ଏଇ କମ୍ପ୍ଲିଟ୍ ଏଣ୍ଟରଟେନିଂ ପ୍ୟାକେଜଟା ଯେଉଁଟା ଆମେ ନେଇକି ଆସିବାକୁ ଚାହୁଁଛୁ ଆପଣ ସମସ୍ତଙ୍କ ପାଖକୁ।
देखिए, ये फिल्म जो है ये बहुत ही ख़ास और यूनिक एक कॉन्सेप्ट के ऊपर बनाया गया है। ये एक सिचुएशनल कॉमेडी है और एक मज़ेदार सिचुएशनल कॉमेडी है जिसमें 4 गाने हैं, सिचुएशनल गाने हैं। ये कहानी के बारे में मैं थोड़ा सा ही मैं बता सकता हूँ। कहानी जो है, एक परिवार जो है जिसमें कोई मर्द नहीं है, सारे औरत है। एक बूढ़ी माँ है और उनका 3 बेटी है और ये एक मिडिल क्लास फैमिली की कहानी है। उनके घर में जो 3 बेटी हैं उसमें बड़ी बेटी का जो छोटी बच्ची है उनका एक क्राइसिस होता है, एक प्रॉब्लम आता है। उस प्रॉब्लम को कैसे सॉल्व करे उसके लिए सारे लोग जुट जाते हैं और एक मज़ेदार कहानी है। और कैसे जुट के फिर कैसे उस प्रॉब्लम को सॉल्व करते हैं और उनमें क्या-क्या तब्दीली होते हैं और वो सॉल्व करने के लिए वो क्या-क्या मज़ेदार चीज़ें करते हैं, कैसे उसका हीरो का इंट्रोड्यूस होता है और वो हीरो भी इन सब के साथ कैसे जुड़ते हैं और बच्ची के लिए कैसे वो लोग मेहनत करते हैं, उसके ऊपर एक मज़ेदार कहानी है। इंटरेस्टिंग।
ये कब से शूटिंग होना शुरू हो रहा है?
शूटिंग 2 स्केड्यूल में होगा। एक है मार्च में होगा, मार्च में 1 से 7 तारीख तक होगा। उसके बाद 17 या 18 तारीख के बाद से
कहाँ से कहाँ कहाँ तक शूटिंग होगा?
ये फिल्म किससे इंस्पायर है?
नहीं, किसी से इंस्पायर्ड नहीं है फिल्म, it's original story.